ରଜବଜାରରେ ମୁକ୍ତିଲାଭ କଲା ୩ଟି ଓଡ଼ିଆ ଫିଲ୍ମ। ଫ୍ରାଇଡେ ରିଲିଜ୍ରେ ତୁ ମୋ ଲଭ୍ ଷ୍ଟୋରି 2, ଗୋଲମାଲ ଲଭ୍ ଏବଂ ଚିରକୁଟ ପରଦାକୁ ଆସିଛି। ରଜ ମାହୋଲରେ ସିଲଭର ସ୍କ୍ରିନ୍କୁ ଓହ୍ଲାଇ ଥିବା ଚିରକୁଟ film teen age love story ଉପରେ ଆଧାରିତ। ଦର୍ଶକ ରଜବଜାରରେ ନିଶ୍ଚିତ ରୂପେ ଏହି ଫିଲ୍ମକୁ ପସନ୍ଦ କରିବେ ବୋଲି ଆଶା ରଖିଛି ପୁରା ୟୁନିଟ୍।
ରଜ ଅବସରରେ ବଡ଼ ପରଦାକୁ ଆସିଲା ଆଉ ଏକ ଓଡ଼ିଆ ଫିଲ୍ମ ଚିରକୁଟ। ଏକ ଭିନ୍ନ ସ୍ୱାଦର ଏହି ଓଡ଼ିଆ ଫିଲ୍ମରେ ନବାଗତା ଯୋଡ଼ି ଅର୍ଜିତ ଓ ଅନନ୍ୟାଙ୍କ କେମିଷ୍ଟ୍ରିକୁ ଦେଖିବାକୁ ପାଇଲେ ଦର୍ଶକ। ପାଠପଢ଼ାରେ ଦୁର୍ବଳ ଥିବା ଚିରକୁଟ ପ୍ରେମରେ ପଡ଼ିଲା ପରେ ତାର ଜୀବନରେ କିଭଳି ପରିବର୍ତ୍ତନ ଆସୁଛି, ତାହାକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି। ଏହାକୁ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବ ବୋଲି ଆଶା ରଖିଛନ୍ତି ଦୁଇ ନବାଗତା ଅଭିନେତା।
ଚରିତ୍ରର ନାଁ ହେଲା ଶୁଭ୍ରା। ବହୁତ ସିମ୍ପଲ୍ କ୍ୟାରେକ୍ଟର କରିଛି, ବଟ୍ ଯେହେତୁ ଚିରକୁଟକୁ ମୁଁ ଦେଖୁଛି, ଆକ୍ଚୁଆଲି ମୋ ଫ୍ୟାମିଲିରେ ମୋତେ ବେଶୀ ସପୋର୍ଟ ନଥିଲା, ବଟ୍ ଯେତେବେଳେ କଲେଜକୁ ମୁଁ ନୂଆ ଏଣ୍ଟ୍ରି କରୁଛି, ସେତେବେଳକୁ ଗୋଟେ ନୂଆ ପିଲାକୁ ଦେଖୁଛି ଯିଏ ଫ୍ରିଡ଼ମ୍ରେ ଏନ୍ଜୟ କରୁଛି ତା ଲାଇଫ୍କୁ, ତ ମୋତେ ସେଇ ଲାଇଫ୍ ବଞ୍ଚିବାର ଥିଲା। ତ ସେଇଠୁ ଷ୍ଟାର୍ଟ ହେଉଛି ମୋ ରିଅଲ୍ ଲଭ୍ ଷ୍ଟୋରି। ସୋ ବହୁତ ଖୁସି ଲାଗିଲା କି ପପୁ ଭାଇଙ୍କ ସହିତ କାମ କରିକି, କାହିଁକିନା ପପୁ ଭାଇ ମୋତେ ହାତ ଧରିକି ଶିଖେଇଛନ୍ତି ଚିରକୁଟରେ।
ଚିରକୁଟ ଗୋଟେ ମାନେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଗୋଟେ ଚିରକୁଟ। ଡାଇରେକ୍ସନ୍ ଦେଉଛନ୍ତି ପପୁ ଭାଇ ଦେଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ପପୁ ଭାଇ ଦେଇଛନ୍ତି। ତ ଷ୍ଟୋରି ବହୁତ ବଢ଼ିଆ ବି ଅଛି। ମୁଁ ଗୋଟେ ଏତିକି କଥା କହିବି ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ, ମୁଁ ଯେତିକି ଦେଖିବା ପାଇଁ ସୁନ୍ଦର ନୁହେଁ, ଏ ଷ୍ଟୋରି ବହୁତ ବହୁତ ଗୁଣରେ ସୁନ୍ଦର ଅଛି। ତ ଷ୍ଟୋରି ବହୁତ ବଢ଼ିଆ ବି ହେଇଛି, ରଜ ବଜାରରେ ରିଲିଜ୍ ହେଇଛି। ମୋର ଆପଣମାନଙ୍କୁ ଚରିତ୍ର, ମୁଁ ଗୋଟେ ପେପର ବୟ ହେଇଛି, ଗୋଟେ ବସ୍ତି ପିଲା ହେଇଛି।
ଅକ୍ଷୟ ପରିଜା ପ୍ରଡକ୍ସନ ଆଣ୍ଡ ପ୍ରକାଶ ଫିଲ୍ମ ବ୍ୟାନରରେ ନିର୍ମିତ ହୋଇଛି ଏହି ଫିଲ୍ମ। ପ୍ରଥମ ଥର ପାଇଁ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଏହି ଫିଲ୍ମର ନିର୍ଦ୍ଦେଶନା, କାହାଣୀ ଲେଖିବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନିଜେ ପପୁ। ଏହି ଫିଲ୍ମ ମାଧ୍ୟମରେ ସମାଜ ପାଇଁ ମଧ୍ୟ କିଛି ସନ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଏହାର ପ୍ରଯୋଜକ।
ମୋର ଉଦ୍ଦେଶ୍ୟ ଯେ ଚିରାଚରିତ ଯାହା ଚାଲିଛି, ପ୍ରି ଅକୁପେସନ୍, ଆମର ଗୋଟେ ହିରୋ ହେବ ମାନେ ଏଇଆ ହେବ, ହିରୋଇନ୍ ମାନେ ଏଇଆ ହେବ, ସିନେମାଟା ଏଇଆ ହେବ, ସେଇଠୁ ଟିକେ ବଦଳିବା ଦରକାର। ଏମିତି ଚିନ୍ତାଧାରା ନେଇକି ଚିରକୁଟର ତିଆରି। ତ କଥାଟି ହେଉଛି, ସିନେମାର କୌଣସି ଅଭିନେତା ଅଭିନେତ୍ରୀ ଆଗରୁ ସିନେମାରେ କରିନାହାନ୍ତି, ପ୍ରଥମ ଥର ପାଇଁ କରିଛନ୍ତି। ଅଲ୍ ଆର୍ ଫ୍ରେଶ୍। ହିରୋଟି ହିରୋ ଭଳିଆ ଦେଖାଯାଉ ନାହିଁ, କିନ୍ତୁ ମୁଁ କାହିଁକି ନେଇଛି ସିନେମାଟିରେ ତାକୁ ଆପଣ ଦେଖିଲା ପରେ ଜାଣିପାରିବେ। 100 ପିଲାଙ୍କ ଭିତରୁ ବାଛିକି ହିରୋଟିକି ନେଇଛି ମୁଁ, ଟିକଟକ୍ରୁ ହିରୋଇନ୍ ନେଇଛି, ସଙ୍ଗୀତ ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ମୁଁ ନେଇଛି।
ଚିରକୁଟରେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଅଛି ଟୁ ସୋସିଆଲ, ଆମର ସୋସାଇଟିକୁ। That is, ଆପଣ ମାନେ ଷ୍ଟୋରି ଦେଖିଲେ ଜାଣିପାରିବେ। Apart from romancing teenage love story, ଆଉ ପିଲାମାନେ ନୂଆ ପିଲାଙ୍କୁ ନେଇକି ଏକ୍ସପେରିମେଣ୍ଟ କରିଛୁ, ତ ଆମେମାନେ ଭାବିନଥିଲୁ ଏତେ ଭଲ ସେମାନେ କରିବେ, but then they have come out really really well.
ରଜ ବଜାରରେ ଆହୁରି ଦୁଇଟି ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ତୁ ମୋ ଲଭ୍ ଷ୍ଟୋରି 2 ଏବଂ ଗୋଲମାଲ ଲଭ୍ ବି ପରଦାକୁ ଆସିଛି। ହେଲେ ଦର୍ଶକ କେଉଁ ଫିଲ୍ମକୁ ପସନ୍ଦ କରୁଛନ୍ତି ତାହାକୁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.